ସରକାର ବଦଳିବା ପରେ ଅଲୋଡ଼ା ପାଲଟିଛନ୍ତି ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ। ୨୦୨୫-୨୬ ଶିକ୍ଷାବର୍ଷର ୬ ମାସରୁ ଅଧିକ ସମୟ ବିତିଲାଣି, ହେଲେ ଏଯାଏଁ ପିଲାଙ୍କୁ ମିଳିନି ୟୁନିଫର୍ମ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁରରେ କୌଣସି ବିଦ୍ୟାଳୟରେ ମିଳିନାହିଁ ନୂତନ ପୋଷାକ। ପୁରୁଣା, ଛିଣ୍ଡା ଏବଂ ଘରୋଇ ପୋଷାକ ପିନ୍ଧି ସ୍କୁଲ ଆସୁଛନ୍ତି ଛାତ୍ରଛାତ୍ରୀ। ନା ବେକରେ ପଡ଼ିଛି ପରିଚୟ ପତ୍ର, ନା ପାଦରେ ଜୋତା। ପୂର୍ବ ସରକାରଙ୍କ ସମୟରେ ପିଲାଙ୍କୁ ସଠିକ ସମୟରେ ବହିପତ୍ର, ପୋଷାକ, ଜୋତା ଯୋଗାଇ ଦିଆଯାଉଥିଲା। ହେଲେ ବିଜେପି ସରକାର ଆସୁ ଆସୁ ୟୁନିଫର୍ମର ରଙ୍ଗ ତ ବଦଳାଇ ଦେଲେ, ହେଲେ ପିଲାଙ୍କୁ ପୋଷାକ ଯୋଗାଇବେ କେବେ?
ଆମ ସ୍କୁଲଟି ପୁରା ପରିଷ୍କାର ପରିଚ୍ଛନ୍ନ ଦେଖାଯାଆନ୍ତା କି ସମସ୍ତେ ଯଦି ସେଇ ଡ୍ରେସଟାକୁ ପିନ୍ଧିକି ଆସନ୍ତେ। ଆମ ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ସ୍କୁଲ ଡ୍ରେସ୍ ପିନ୍ଧିକି ଅଛନ୍ତି ଏବଂ ଅନେକଙ୍କର ଯାହା ଘରେ ଚିରି ଯାଇଛି, ସେ ଘର ଡ୍ରେସ୍ ମଧ୍ୟ ପିନ୍ଧିକି ଆସୁଛନ୍ତି।
ନୂଆ ଡ୍ରେସ୍ ସରକାର ଦେଇନାହାନ୍ତି, ଆମେ ପୁରୁଣା ଡ୍ରେସ୍ ପିନ୍ଧିକି ଆଉଛୁ। ଆଉ ଆମର ଏଠି ବହୁତ ଅସୁବିଧା ହେଉଛି। ପୁରୁଣା ଡ୍ରେସ୍ ପିନ୍ଧିକି ଆସିବାରୁ ବହୁତ ଚିରାଫଟା ହେଉଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ୨୨ଟି ହାଇସ୍କୁଲ ରହିଥିବା ବେଳେ କୌଣସି ସ୍କୁଲରେ ନୂଆ ପୋଷାକ ମିଳିନାହିଁ। ଅନେକ ସ୍କୁଲ ଡ୍ରେସ୍ ଚିରି ଯାଇଥିବାରୁ ପିଲା ବିଦ୍ୟାଳୟ ଆସିବାକୁ ଅମଙ୍ଗ ହେଉଛନ୍ତି, ଯାହାକୁ ନେଇ ଶିକ୍ଷକ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ସରକାର ତୁରନ୍ତ ପିଲାଙ୍କୁ ପୋଷାକ ଏବଂ ଜୋତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଶିକ୍ଷାବିତ୍। ଅନ୍ୟପଟେ ଏ ସମ୍ପର୍କରେ ମଣ୍ଡଳ ଶିକ୍ଷାଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏପର୍ଯ୍ୟନ୍ତ ପିଲାମାନଙ୍କୁ ଡ୍ରେସ୍ ମିଳୁନାହିଁ, ଏହା ମଧ୍ୟ ଗୋଟିଏ ଦୁଃଖର କଥା। ପିଲାମାନଙ୍କ ଭିତରେ ଯେଉଁ ଆନନ୍ଦ ଉତ୍ସାହ, ଏଇଟା ପିଲାମାନଙ୍କର ଭାଙ୍ଗି ଯାଉଛି। ତେଣୁ ଆମେ ଅଭିଭାବକଙ୍କ ତରଫରୁ ଏବଂ ବୁଦ୍ଧିଜୀବୀମାନଙ୍କ ତରଫରୁ ସରକାରଙ୍କୁ ଅନୁରୋଧ, ତୁରନ୍ତ ଏ କାର୍ଯ୍ୟକ୍ରମଟାକୁ ସମ୍ପୂର୍ଣ୍ଣ କରିବା ଉଚିତ।
ଏଇଟା ବହୁତ ବିଳମ୍ବ ହେଇଯାଇଛି। ଯେଉଁଟା ମେ ଜୁନରେ ହେବା କଥା, ବର୍ତ୍ତମାନ ସେପ୍ଟେମ୍ବର ହେଲାଣି, ଯାହାଫଳରେ କି ସେ ପୋଷାକ ଦେବା ଇଚ୍ଛାଟା, ଯେଉଁ ଆବଶ୍ୟକତା, ଯେଉଁ ବ୍ୟବସ୍ଥାଟା, ସେଇଟା ଅବହେଳା ହେଇଗଲା।
ଶିକ୍ଷାବର୍ଷ ଅଧା ହୋଇଗଲାଣି, ମିଳିଲା ନାହିଁ ଛାତ୍ରଛାତ୍ରୀଙ୍କୁ ନୂତନ ପୋଷାକ, ଯାହାକି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ସରକାରଙ୍କ ତରଫରୁ କେବେ ମିଳିବ ନୂତନ ପୋଷାକ, ତାହା ହିଁ ଅପେକ୍ଷା। କାକଟପୁରରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।